ଆଦି ଅନାଦି କାଳରୁ ଚଳିଆସୁଛି ଅଲେଖ ବ୍ରହ୍ମ ମହା ମହିମା ସ୍ୱାମୀଙ୍କ ରୀତିନୀତି। ଅଖଣ୍ଡ ବତୀ ଓ ବ୍ରହ୍ମଧୁନି ପଣା ପ୍ରସାଦ ଅର୍ପଣ ବିଧି ରହିଛି ମହିମା ଧର୍ମରେ। ଅରୂପ ବ୍ରହ୍ମ ଯାହାର ରୂପରେଖ ନାହିଁ, ସେ ହେଉଛନ୍ତି ଆଦି ଅନାଦି। କଳିଯୁଗ 5 ସହସ୍ର ବର୍ଷ ମଧ୍ୟରେ ଅରୂପରୁ ରୂପ ହୋଇ ବିଜେ କରିଥିଲେ ଅତିଥି ବେଶରେ ବା ବୃଦ୍ଧ ରୂପରେ ଉତ୍କଳ ପ୍ରଦେଶ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମଠରେ। ସେହି ଦିନଠାରୁ ମହିମା ସ୍ୱାମୀଙ୍କ ଆଜ୍ଞାକୁ ପାଳନ କରି ଅଭୟ ପଦ୍ମ ପାଦଚରଣ ତଳେ ଜୀବି ଆତ୍ମା ସମର୍ପଣ କରି ପିଣ୍ଡ ଉଦ୍ଧାର ନିମନ୍ତେ ଗ୍ରାମ ଦେଶ ବୁଲି ବୁଲି ଘରକୁ ମୁଠାଏ ଭିକ୍ଷା ଆହାର କରିଥାନ୍ତି ମହିମା ସାଧୁସନ୍ଥ। ଗ୍ରାମକୁ ଏକରାତ୍ରି ଯାପନ କରି ଅନ୍ୟ ଗ୍ରାମକୁ ଗମନ କରିଥାନ୍ତି। ଅଲେଖ ସ୍ୱାମୀଙ୍କ ଆଜ୍ଞାକୁ ପାଳନ କରି ମହିମା ଧର୍ମ ପ୍ରଚାର କରିଥାନ୍ତି। ସେମିତି ଜଣେ ତ୍ରିକାଳଦର୍ଶୀ ମହିମା ସନ୍ନ୍ୟାସୀ ଝାଡ଼ୁଦାସ ବାବାଜୀଙ୍କ ନିର୍ଦ୍ଦେଶ କ୍ରମେ ପଥଲା ଗ୍ରାମର କିଛି ପିତାମାତାଙ୍କୁ ମହିମା ଧର୍ମରେ ଦୀକ୍ଷିତ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ପଥଲା ଗ୍ରାମରେ ଦେଖିବାକୁ ମିଳିଛି। ପୂର୍ବ ପରମ୍ପରା ନେଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଗ୍ରାମରେ ପାଳନ କରିଆସୁଛନ୍ତି। ଠିକ୍ ସେମିତି ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ ସମୟରେ ଶ୍ରଦ୍ଧାପୂର୍ବକ ବିଭିନ୍ନ ଫଳମୂଳ ବା ବଣକନ୍ଧମୂଳ ସଙ୍ଗରେ ନେଇ ଆସିଥାନ୍ତି। ସମସ୍ତ ଫଳମୂଳକୁ ସଂଗ୍ରହ କରି ପଣା ତିଆରି ହୋଇଥାଏ। ମାନସିକଧାରୀମାନେ ପ୍ରଭୁଙ୍କୁ ପଣା ପ୍ରସାଦ ଅର୍ପଣ ପାଇଁ ହାଣ୍ଡି ସରା ମାଧ୍ୟମରେ ସମର୍ପଣ କରିଥାନ୍ତି। ଏହି ବର୍ଷ 2022 ମସିହାରେ 32 ଜଣ ମାନସିକଧାରୀଙ୍କର 64ଟି ହାଣ୍ଡି ସରା ଦେଖିବାକୁ ମିଳିଥିଲା। ଉକ୍ତ ଅଖଣ୍ଡ ବ୍ରହ୍ମଧୁନିରେ ଘୃତାହୁତି କରିଥିଲେ ସାଧୁ ରଜେନ୍ଦ୍ର ଦାସ, ବଡ଼ ଭାଇ ସେବାକର ଭକ୍ତ, ସନ୍ତୋଷ ଭକ୍ତ, ଦାମୋଦର ଭକ୍ତ, କର୍ମ ଭକ୍ତ, ଭିକାରୀ ଭକ୍ତ, ଚେରୁ ଭକ୍ତ, ତପନ ଭକ୍ତ, ଭଜନ ଗାୟକ ବିରଞ୍ଚି ଭକ୍ତ, ଖଜନୀ ବାଦକ ଈଶ୍ୱର ଭକ୍ତ, ବିକ୍ରମ ଭକ୍ତ, ଖବେଶ୍ୱର ସାହୁ ସମେତ ଅନ୍ୟାନ୍ୟ ଉପସ୍ଥିତ ରହିଥିଲେ। ପଥରଲା ନେତାଜୀ ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା।
ଅନାଦି କାଳରୁ ଚାଲି ଆସୁଛି ମହାମହିମା ସ୍ୱାମୀଙ୍କର ଅଖଣ୍ଡ ବ୍ରହ୍ମଧ୍ୱନି ଏବଂ ପଣା ପ୍ରସାଦ ଅର୍ପଣ। ଆମେ ଦେଖିଛୁ ଅନେକ ଜାଗା ଅନେକ ସ୍ଥାନରେ, ଯାହାକି ଓଡ଼ିଶା ପରବର୍ତ୍ତୀ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମଠରେ ମହିମା ସ୍ୱାମୀଙ୍କର ଆବିର୍ଭାବ ଆଉ ତିରୋଧାନ। ସେହି ଜାଗାଠାରୁ ସେହି ଦିନଠାରୁ ଅନେକ ସାଧୁସନ୍ଥ ନିଜର ଜୀବନକୁ ଜଳାଞ୍ଜଳି ଦେଇ ପ୍ରଭୁଙ୍କ ପାଖରେ ସମର୍ପଣ କରି କେବଳ ବୃଦ୍ଧ ରୂପରେ ଏବଂ ଅତିଥି ବେଶରେ ଖଣ୍ଡିଏ ବକଳ କିମ୍ବା କୋଫଣି ପିନ୍ଧି ସେଇମାନେ ନିଜର ଧର୍ମକୁ ପ୍ରଚାର କରିଥାନ୍ତି ପ୍ରତ୍ୟେକ ଗ୍ରାମ ଗ୍ରାମକୁ ବୋଲି। ଯେଉଁ ଗ୍ରାମରେ ସାଧୁସନ୍ଥମାନେ ଯାଆନ୍ତି, ସେହି ଗ୍ରାମରେ ଗୋଟିଏ ଓଳି ଭିକ୍ଷା କରିବା ଗୃହରେ ଏବଂ ରାତ୍ରି ଯାପନ କରିବା ଗ୍ରାମରେ ଏକ ରାତ୍ରିର ନିୟମ ରହିଛି। କିନ୍ତୁ ସେଇଭଳି ଅରୂପ ବ୍ରହ୍ମକୁ ଆଜି ଆପଣମାନେ ଦେଖିପାରୁଥିବେ ନିର୍ମଳ ଟିଭି ଜରିଆରେ, ଯାହାକି ଏଇଟା ସୂଚାଇ ଦେଉଛି ଓଡ଼ିଶାର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ପଥରଲା ଗ୍ରାମର ସମସ୍ତ ବାଳକରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି, ଯାହା ପ୍ରଭୁଙ୍କ ପାଖରେ କେମିତି ବିଶ୍ୱାସ ଆଉ ଶ୍ରଦ୍ଧା ଅଛନ୍ତି। ସେଇମାନଙ୍କ କଥାକୁ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ଏହି ଚ୍ୟାନେଲ ମାଧ୍ୟମରେ ଶହ ଶହ ଏହି ଜାଗାରେ ଭକ୍ତ ଜକ୍ତ ସମସ୍ତେ ଉପସ୍ଥିତ ରହି ପ୍ରଭୁଙ୍କ ପାଖରେ ପଣା ପ୍ରସାଦ ଅର୍ପଣ କରିଛନ୍ତି, ଯାହାକି ଯାହାର ମାନସିକ ପୂର୍ଣ୍ଣ ହୁଏ। ଲୋକେ କହନ୍ତି ରୂପ ବ୍ରହ୍ମକୁ ପୂଜା କଲେ ଭଗବାନ ଫଳ ଦେଇଥାନ୍ତି, କିନ୍ତୁ କଥାରେ ଅଛି ଅରୂପ ବ୍ରହ୍ମକୁ ମଧ୍ୟ ବିଶ୍ୱାସର ସହିତ ପୂଜା କଲେ ଭଗବାନ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଫଳ ଦେଇଛନ୍ତି। ତେଣୁକରି ଆମେ ଏଇଠାରୁ ହିଁ ସୂଚନା ଦେଉଛୁ, ଏଇଠାରୁ ହିଁ ଦେଖିବାକୁ ପାଉଛୁ ଭଗବାନ ହୃଦୟ ମଧ୍ୟରେ ବିରାଜିତ। ତେଣୁ ଅରୂପ ବ୍ରହ୍ମ ଅଲେଖ ମହିମା ସ୍ୱାମୀଙ୍କ ଚରଣ ତଲେ ଯିଏ ଆଶ୍ରୟ ନେଇଛନ୍ତି, ଅପୁତ୍ରୀକୁ ପୁତ୍ରଦାନ ହୋଇଥିବା କଥା, ନିର୍ଦ୍ଧନୀକୁ ଧନଦାନ ଦେଇଥିବା କଥା, ଦୁଃଖୀଙ୍କୁ ସୁଖ ଦେଇଥିବା କଥା, ରୋଗୀଙ୍କୁ ଆରୋଗ୍ୟ ହେଇଥିବା କଥା ଆମେ ପ୍ରତ୍ୟକ୍ଷ ଦେଖିଛୁ, ପ୍ରତ୍ୟକ୍ଷ ଶୁଣିଛୁ। ତେଣୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ପ୍ରଭୁଙ୍କ ପାଖରେ ଶରଣାଗତ ଅଛନ୍ତି ସେଇମାନଙ୍କ ପାଇଁ ଦୁର୍ଲଭ ଜୀବନ ସାର୍ଥକ ଜୀବନ ହେଇପାରିବ ବୋଲି ଆଶା କରୁଛୁ। ଆପଣମାନେ ଦେଖୁଥିବେ ଆଜି ପଥରଲା ଗ୍ରାମର ଏହି ଜାଗାରେ ଶହ ଶହ ମାତା ପିତା ଉପସ୍ଥିତ ଅଛନ୍ତି, ସମସ୍ତ ପୁରୁଷ ମହିଳା ଉପସ୍ଥିତ ଅଛନ୍ତି, ଯାହାଙ୍କ ମାଧ୍ୟମରେ ଆଜି ଆମର ଏହି ପଣା ପ୍ରସାଦ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଏହିଭଳି କାରୁକାର୍ଯ୍ୟ କରାଯାଇଥାଏ। ଏହି କାରୁକାର୍ଯ୍ୟରେ ସମସ୍ତ ଜଗତ ଭଗତ ମିଶି ପ୍ରଭୁଙ୍କୁ ଶରଣାପନ୍ନ କରନ୍ତି। ଆଉ ଆପଣମାନଙ୍କର ଏହି ଦୁଃଖ ସୁଖକୁ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଆଜି ଯେଉଁ କାର୍ତ୍ତିକ ମାସରେ ଦୁଇଟି, ଗୋଟିଏ ସୂର୍ଯ୍ୟପରାଗ ଆଉ ଗୋଟେ ଚନ୍ଦ୍ରଗ୍ରହଣ ହେଉଛି, ଏହି ଅଶୁଭ କାଳକୁ ଶୁଦ୍ଧ କରିବା ପାଇଁ ଆଜି ବିଶ୍ୱ ସମାଜକୁ ପ୍ରତ୍ୟକ୍ଷ ଭାବରେ ଦର୍ଶାଇଥାଏ। ତେଣୁକରି ଆଜି ବିଶ୍ୱର ମଙ୍ଗଳ ପାଇଁ ଏହିସବୁ କାର୍ଯ୍ୟ କରାଯାଉଛି। ଆପଣମାନେ ଏହିପରି ପ୍ରଭୁଙ୍କ ପାଖରେ ଶ୍ରଦ୍ଧାପୂର୍ବକ ସମସ୍ତେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଅଲେଖ ପରବ୍ରହ୍ମ ମହିମା ସ୍ୱାମୀଙ୍କୁ ଆପଣମାନେ ଆପଣାଇ ପ୍ରାତଃ କାଳରେ ସ୍ନାନ ସାରି ଧର୍ମ ଦେବତାକୁ ଦର୍ଶନ କରନ୍ତୁ।
ଆଜି ପଥଲାର ଗାଁର ସୁଖ ଶାନ୍ତି ଯେତେ ଜଗତ ଭଗତ ମଙ୍ଗଳ କାମନା ପୂର୍ଣ୍ଣ କରି ଅଛନ୍ତି। 64 ସିଦ୍ଧ ମନର ଯାହା କରି ଆଇଛନ୍ତି, ଆଜି ବାଲବନିତା ସମସ୍ତଙ୍କ ଦୁଃଖ ଶାନ୍ତି ପରିପୂର୍ଣ୍ଣ କରନ୍ତୁ। ଆଜି ମହିମା ଧର୍ମର ବହୁତ ନୀତି ନିୟମ କାରଣ ଅଛି। ଆଜି ଗାମକ ରାତେ ଘରକ ମୁଠେ ଆଜ୍ଞା ପାଳିଥିବୁ, ପିଣ୍ଡ ପ୍ରାଣ ଥିବାର ତ ତେବେ ଯୋଗୀପୁତ୍ର ବୋଲି ଜଣାପଡ଼ି ଘରକ ରାତେ ଘରକ ମୁଠେ ଖାଇକରି ଚାଲୁଛନ୍ତି। ଏଥିଲାଗି ଆଜି ସୁଖ ଶାନ୍ତିରେ ଧର୍ମ ପାଳନ କରିଅଛନ୍ତି ଜଗତ ପିତାମାତା। ଆଜି ପଥଲାର ସମସ୍ତେ ଉପସ୍ଥିତରେ ଅଛନ୍ତି, ଗୁରୁଦ୍ୱାରେ ସମସ୍ତେ ସମ୍ପୂର୍ଣ୍ଣ କରିଅଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ କରନ୍ତୁ। ଗୁରୁଦ୍ୱାର ସମସ୍ତଙ୍କୁ ଜଣାଉଛୁ। ଆମର ଏତେ କହି ଶରଣ ପଶୁଛୁ।
ଭକ୍ତ ବଡ଼ ଭାଇ ଶୋଭାକର ସାହୁ, ପଞ୍ଚାୟତ ପରଳସିଙ୍ଗା, ଗ୍ରାମ ଭରମାଲ। ଏଇ ଅଖଣ୍ଡ ଧୁନି ଦେଇ ପଣା ପ୍ରସାଦ ଦେଇ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ବାଳକ ବାଲବୃଦ୍ଧ ସମସ୍ତଙ୍କର।
ଆପଣ ଅନେକ ଜାଗାକୁ ଯାଉଛନ୍ତି, ଅନେକ ଯାଗଯଜ୍ଞରେ ରହୁଛନ୍ତି, ଅନେକ ସାଧୁ ସନ୍ତମାନଙ୍କ ସହିତ ଆପଣଙ୍କ ସମାଗମ କରୁଛନ୍ତି, କିନ୍ତୁ ପଥରଲା ଗ୍ରାମରେ ଯେଉଁପରି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଯେଉଁପରି ପଣା ପ୍ରସାଦ ଅର୍ପଣ କରିଥାଏ, ତାଠାରୁ ଆପଣଙ୍କୁ କ'ଣ ଅଲଗା ଲାଗୁଛି?
ତାଙ୍କର ଆଦ୍ୟରୁ ତାଙ୍କର ପୃଷା ଏ ମହିମା ଧର୍ମରେ ପରିଣତ ହୋଇ ବିଶ୍ୱାସର ଭାବରେ ସେମାନେ ଯୁଗ ଯୁଗ ଧରି ଆଜି ତାଙ୍କର କୀର୍ତ୍ତି, ତାଙ୍କର ଯଶ, ତାଙ୍କର ଭାବନା, ପ୍ରଭୁଙ୍କର ବିଶ୍ୱାସ, ପ୍ରଭୁଙ୍କର ଦ୍ୱାରା ତାଙ୍କର ମନ ପ୍ରାଣ ଅର୍ପଣ କରି ସେ ସଦାସର୍ବଦା ତାଙ୍କୁ ବିଶ୍ୱାସ ଭାବରେ ପ୍ରଭୁଙ୍କୁ ନେତ୍ରପଥେ ଦୃଷ୍ଟି ପରେ ସେ ତାଙ୍କର ଚାଲୁଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋର ନାଁ ଡୋଲାମଣି ସାହୁ, ଭମରମାଲ ପଥରଲାର ବାସିନ୍ଦା ଆଉ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ।
ଆଚ୍ଛା, ଏ ଯେଉଁ ପଥରଲା ଗ୍ରାମରେ ଦେଖିବାକୁ ପାଇଛୁ, ଆଉ ପ୍ରତିବର୍ଷ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମାରେ ଏଇଭଳି ପରମବ୍ରହ୍ମ ମହିମା ସ୍ୱାମୀଙ୍କୁ ପଣା ପ୍ରସାଦ ଅର୍ପଣ କରିଥାଏ, ତ ଆପଣଙ୍କ ଜୀବନରେ କେତେ ବର୍ଷ ଧରି ଆପଣ ଏହି ଜାଗାରେ ଭାଗ ନେଇଛନ୍ତି ଆଉ ଆପଣଙ୍କୁ କ'ଣ ଅନୁଭବ ରହୁଛି?
ଏଇଟା ତ କହି ନାଇଁ ହୁଏ କେତେ ବର୍ଷ କାଣା କହି ନାଇଁ ପାରେ। ତଥାପି ମୁଁ ମୋର ଆଜିକି 45 ବର୍ଷ ହେଲା ମୋତେ। 45 ବର୍ଷ ପୂର୍ବରୁ ମୋର ଅଜା ଏବଂ ମୋର ପଣ ଅଜା ପୂର୍ବରୁ ଏହା ପରମ୍ପରା ଉପରେ ଚାଲି ଆସିଛି, ଯେନ୍ଟାକି ଆମ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପ୍ରତିବର୍ଷ ମହିମାକୁ ପଣା ପ୍ରସାଦ ହୁଏ। ତଥାପି ଏଠାରେ ପଣା ଆଉ ପ୍ରସାଦ 50ରୁ 60 ଜାଗାରେ ପୁରା ବଢ଼ା ହୁଏ। ଆଉ ଏହିଟା କରିବା ଦ୍ୱାରା ଗ୍ରାମର ବହୁତ ମଙ୍ଗଳ ହୁଏ, ରୋଗ ଦୁଃଖ, ଅପୁତ୍ରିକ ପୁତ୍ର ଏବଂ ଅନେକ କଷ୍ଟରୁ ମୁକ୍ତି ମିଳେ ଏବଂ ଗୋରୁ ଗାଈ ବର୍ଷା ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳ ହୁଏ ବୋଲିକରି ବିଶ୍ୱାସ ଅଛି ଏବଂ ବିଶ୍ୱାସ ଅଛି। ସମସ୍ତଙ୍କର ମଙ୍ଗଳ ପାଇଁ ଏଇଟା ପ୍ରତିବର୍ଷ, ଏହି ବର୍ଷ ଚନ୍ଦ୍ରଗ୍ରହଣ ଅଛି, ସେଥିଲାଗି ଗୋଟେ ଦିନ ପୂର୍ବରୁ ଏହା ସମ୍ପାଦନ କରାଯାଉଛି। ଆଉ ନହେଲେ ଖାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏକା ହୁଏ। ଏଠି ଏହି ବର୍ଷ ଗୋଟେ ଦିନ ପୂର୍ବରୁ ବା ଚତୁର୍ଦ୍ଦଶୀ ଦିନ ଏହାକୁ ସମ୍ପାଦନ କରାଯାଉଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୋର ନାଁ ହେଉଛି ରତ୍ନାକର ସାହୁ, ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ପାଗଲପଡ଼ା ଗ୍ରାମର। ମୁଁ ପ୍ରାୟ ଏ ପଥରଲା ଗ୍ରାମକୁ 18-19 ମସିହାରେ ଆସିଥିଲି ଏ ପ୍ରୋଗ୍ରାମ ଦେଖିବା ପାଇଁ। କିନ୍ତୁ ଏପରି ମହିମାଙ୍କର ଲୀଳାଖେଳା ଚାଲିଛି, ବହୁତ ଖୁସି ମୁହେଁ। ଆମ ଗାଁରେ ବି ସେମିତି ମହିମାଙ୍କର ଧର୍ମ ପ୍ରଚାର ଚାଲିଛି। କିନ୍ତୁ ଅଛି, ଜାଗା ବି ଅଛି, ଭଗବାନଙ୍କର ପୀଠ ବି ଅଛି, ହେଲେ ଏପରି କେବେ ବି ଚାଲି ନାହିଁ। ବହୁତ ଖୁସି ଲାଗୁଛି ଆଜ୍ଞା। ତ 2021ରେ ମହିମା କରୋନା ମହାମାରୀ ଚାଲିଥିଲା, ମୁଁ ତ ଆସିନଥିଲି। ହେଲେ ଏ 22 ମସିହାରେ ଆସିକରି ଦେଖୁଛି, ବହୁତ ଖୁସି ଲାଗୁଛି ମୋତେ, ଏତେ ଗଦଗଦ ଲାଗୁଛି, ସେଥିପାଇଁ ଏକା ଦେଖବା ପାଇଁ ମୁଁ ଆସିଛି ଏଇଟା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ନମସ୍କାର କରୁଛେଁ। ଗୀତାଞ୍ଜଳି ସାହୁ, ପରଲସିଙ୍ଗା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ।
ମୁଇଁ ବୋହୂ ହେଇକିନା ଆସିବାର୍ ପରେ ଏହି ଗାଁରେ ମୁଇଁ ଦେଖିଛେଁ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ମୁଇଁ ଏଇ ପରମ୍ପରା ବି ଦେଖି ଆସିଛେଁ। ମହିମାକେ ପଣା ଟେକବାର୍ଟା ବହୁତ ଭଲ୍ ଲାଗ୍ସି। ଆସିକିନା ବି ମୋତେ ମାନସିକ ମାନେ ବି ଯେନ୍ ମାନେ କରିଥିଲେ ପୂର୍ଣ୍ଣ ହଉଛେ। ମୁଇଁ ବି ଯେନ୍ ମାନସିକ କରିଥିଲି, ମୋର୍ ମାନସିକ ବି ପୂରଣ ହେଇଛେ। ବହୁତ ଧରିକିନା ଚାଲି ଆସିଛେ ଏଇ ପରମ୍ପରା। ମୁଇଁ ସେଥିପାଇଁ ବହୁତ ଖୁସି ଅଛେଁ। ଏଇ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ସବୁମାନେ ଖୁସିରେ ଅଛନ୍ତି। ଏହି ମନସ୍କାମନା ଏହି ଦିନ ଦେଖିବା ପାଇଁ ଆମେ ବହୁତ ଗର୍ବିତ ଅଛୁ।
ମା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଆପଣମାନଙ୍କୁ ନମସ୍କାର କରୁଛି। ମୋ ନାଁ ହେଉଛି ପ୍ରତିଭା ସାହୁ। ମୁଁ ପଥର୍ଲା ଗ୍ରାମର।
ମା, ଆପଣଙ୍କ ବାପ ଘର ଗାଁଟା ହେଉଛି?
ମୋ ବାପା ଘର ନାଁ ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲାରୁ ତମେ ଏଇ କଳାହାଣ୍ଡିକୁ ବୋହୂ ହିସାବରେ ଆସିଛ?
ଆଜ୍ଞା।
ଆପଣଙ୍କୁ କେତେ ବର୍ଷ ହେଲା ଏଇ ଜାଗାରେ ବୋହୂ ହିସାବରେ ଆପଣ କାର୍ଯ୍ୟକାଳ କରି ଆସୁଛନ୍ତି?
ମୋତେ 7 ବର୍ଷ ହେଲା ଏ ଜାଗାକୁ ଆସିକି। ଆଉ
ଏ 7 ବର୍ଷ ଭିତରେ ଯେତେବେଳେ ଏହି ଗ୍ରାମରେ ପ୍ରତ୍ୟେକ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସରେ ପୂର୍ଣ୍ଣମାସ ବୋଲି ମହିମା ସ୍ୱାମୀଙ୍କୁ ପଣା ପ୍ରସାଦ ଅର୍ପଣ କରାଯାଇଥାଏ, କିନ୍ତୁ ଏଇ ଜାଗାରେ ଆପଣ ଯେତେବେଳେ ଦେଖୁଛନ୍ତି ନିଜଙ୍କ ପିତାଙ୍କ ଗାଁ ଠାରୁ ଏବଂ ଶାଶୁ ଘରକୁ ଆସିଲା ପରେ ଏଇ ଜାଗାରେ ଆପଣଙ୍କୁ କ'ଣ କେମିତି ଅନୁଭୂତି ଲାଗୁଛି?
ଏ ଜାଗାକୁ ଆସିକି ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରୁପଡ଼ାରୁ ପଥଲାକେ ବୋହୂ ହେଇଛି ଆଉ ମୋର୍ ନାଁ ହେଉଛି ଗୀତା ସାହୁ।
ଆଚ୍ଛା, ଏଇ ଜାଗାରେ ଯେତେବେଳେ ପଣା ପ୍ରସାଦ ଅର୍ପଣ କରାଯାଉଛି, ତ ଆପଣ କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି?
ବୋହୂ ହେବା 22 ବର୍ଷ ଖଣ୍ଡେ ହେଉଛି। ଆଉ 22 ବର୍ଷ ଖଣ୍ଡେ ମୁଁ ଦେଖୁଛି ଯେ ଏଇ ପଥଲାରେ ମହାପୁରୁ ଅଲେଖ ମହିମାକେ ପଣା ଛଣା ଦିଆଯାଉଛି, ଘି ପୋଡ଼ା ହେଉଛି। ମୋତେ ବହୁତ ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।